ଟାଙ୍ଗୀ ବିଡିଓଙ୍କ ଜାଲ ଦସ୍ତଖତ କରି 15 ଲକ୍ଷ ଟଙ୍କା ଠକେଇ ଘଟଣା। ନନ୍ଦିଘୋଷ ଟିଭିରେ ଖବର ପ୍ରସାରଣ ପରେ ଠକ ବିଜେପି ନେତା ଗିରଫ। ଗିରଫ କରି କାଲି ରାତିରେ କୋର୍ଟ ଚାଲାଣ କରିଛି ଟାଙ୍ଗୀ ପୋଲିସ। ଗିରଫ ବିଜେପି ନେତା ହେଉଛନ୍ତି କିଶୋର ବେହେରା। ତାଙ୍କ ଘର ସୋରଣ। ଟାଙ୍ଗୀ ବ୍ଲକ ବଡ଼ପାରି ଏବଂ ଲକ୍ଷ୍ମୀଧରପୁର ଗାଁରେ ଦୁଇଟି ସ୍ୱାସ୍ଥ୍ୟ ଉପକେନ୍ଦ୍ର ନିର୍ମାଣ ପାଇଁ ଟାଙ୍ଗୀ ବ୍ଲକ ପକ୍ଷରୁ ଖୋଲା ଟେଣ୍ଡର ଆହ୍ୱାନ କରାଯାଇଥିଲା। ସର୍ବନିମ୍ନ ଟେଣ୍ଡର ବିଜେପି ନେତା ତଥା ଠିକାଦାର କିଶୋର ବେହେରାଙ୍କର ହେବାରୁ ସେ ବ୍ଲକ ପ୍ରଶାସନ ସହିତ ଏଗ୍ରିମେଣ୍ଟ କରି 15 ଲକ୍ଷ ଟଙ୍କାର ଫିକ୍ସ ଡିପୋଜିଟ୍ କରି ସୋରଣସ୍ଥିତ ଇଣ୍ଡିଆନ୍ ବ୍ୟାଙ୍କରେ ଟାଙ୍ଗୀ ବିଡିଓଙ୍କ ଉଦ୍ଦେଶ୍ୟରେ ଜମା ରଖିଥିଲେ। ତେବେ କାମ ଆରମ୍ଭ ପୂର୍ବରୁ ଟାଙ୍ଗୀ ବିଡିଓ ଐଶ୍ୱର୍ଯ୍ୟା ସାମନ୍ତରାୟଙ୍କର ଜାଲ ଦସ୍ତଖତ କରି ବ୍ୟାଙ୍କରୁ ସମସ୍ତ ଟଙ୍କା ଉଠାଇ ନେଇଥିଲେ। ଏନେଇ ଟାଙ୍ଗୀ ଥାନାରେ ଏତଲା ଦେଇଥିଲେ ଟାଙ୍ଗୀ ବିଡିଓ ଐଶ୍ୱର୍ଯ୍ୟା ସାମନ୍ତରାୟ। ଅଭିଯୋଗ ପରେ ମାମଲା ରୁଜୁ କରିଛି ଟାଙ୍ଗୀ ପୋଲିସ। 420, 465, 471 ଭଳି ଆଇପିସିର ସଙ୍ଗୀନ ଧାରାରେ ମାମଲା ରୁଜୁ ହୋଇଛି। କିଶୋର ବେହେରା ହେଉଛନ୍ତି ଚିଲିକା ବ୍ଲକ ଅଧ୍ୟକ୍ଷା ଜ୍ୟୋତ୍ସ୍ନା ବେହେରାଙ୍କର ସ୍ୱାମୀ। ଅଧିକ ଆଲୋଚନା କରିବା, ପ୍ରତିନିଧି ସରୋଜ ପାଇକରାୟ ଆମ ସହିତ ଯୋଡ଼ି ହେଉଛନ୍ତି। ସରୋଜ, ବିଡିଓଙ୍କର ଜାଲ ଦସ୍ତଖତ କରୁଛନ୍ତି ଭାରତୀୟ ଜନତା ପାର୍ଟିର ନେତା। ସାହସଟିକୁ ଆପଣ ଦେଖନ୍ତୁ, ଜଣେ ସରକାରୀ ଅଧିକାରୀଙ୍କର ଜାଲ ଦସ୍ତଖତ କରିକି ଟଙ୍କା ଉଠାଉଛନ୍ତି।
ଦେଖନ୍ତୁ, ଏଇ ଯୋଉ ଅଭିନବ ଠକେଇ କରିଛନ୍ତି ଚିଲିକା ବ୍ଲକ ଅଧ୍ୟକ୍ଷଙ୍କ ସ୍ୱାମୀ କିଶୋର ବେହେରା, ଏ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଛି। ସେ ଟାଙ୍ଗୀ ବ୍ଲକରେ ଠିକା କାମ ନେଇଥିଲେ, ଉପସ୍ୱାସ୍ଥ୍ୟ କେନ୍ଦ୍ର ନିର୍ମାଣ ପାଇଁ ଠିକା କାମ ନେଇଥିଲେ। ତାହା ମଧ୍ୟ ଏଗ୍ରିମେଣ୍ଟ ସରିଥିଲା ବ୍ଲକ ପ୍ରଶାସନ ସହିତ। ବ୍ଲକ ପ୍ରଶାସନ ସହ ଏଗ୍ରିମେଣ୍ଟ କରିବା ପରେ ତାଙ୍କର ସିକ୍ୟୁରିଟି ବାବଦକୁ ପାଖାପାଖି 15 ଲକ୍ଷ ଟଙ୍କା ଡିପୋଜିଟ୍ ରଖିଥିଲେ। ସୋରଣ ଇଣ୍ଡିଆନ ବ୍ୟାଙ୍କରେ ଡିପୋଜିଟ୍ ରଖିଥିଲେ। ସେଇ ଟଙ୍କାକୁ ପ୍ଲେଜ୍ କରିଥିଲେ ଟାଙ୍ଗୀ ବ୍ଲକ ବିଡିଓଙ୍କ ନାମରେ। କିନ୍ତୁ ଏହାର ଯାହା ନିୟମ ଅଛି, କାମ ସରିବା ପରେ ଟାଙ୍ଗୀ ବ୍ଲକର କ୍ଲିୟରାନ୍ସ ପାଇବା ପରେ ସେ ଟଙ୍କା ଉଠାଣ କରିଥାନ୍ତେ। କାମର ମାନ ନିର୍ଦ୍ଧାରଣ ପରେ ଟାଙ୍ଗୀ ବ୍ଲକ ପ୍ରଶାସନ ପକ୍ଷରୁ ତାଙ୍କୁ କ୍ଲିୟରାନ୍ସ ସାର୍ଟିଫିକେଟ ଦିଆଯାଇଥାନ୍ତା। କ୍ଲିୟରାନ୍ସ ସାର୍ଟିଫିକେଟ ପରେ ସେ ଟଙ୍କା ଉଠାଣ କରିଥାନ୍ତେ। କିନ୍ତୁ ଏପର୍ଯ୍ୟନ୍ତ କାମ ଆରମ୍ଭ କରାଯାଏ ନାହିଁ। କାମ ଆରମ୍ଭ କରା ନଯିବା ପୂର୍ବରୁ ସେ ଚଞ୍ଚକତା କରି ଟାଙ୍ଗୀ ବ୍ଲକ ବିଡିଓ ଐଶ୍ୱର୍ଯ୍ୟା ସାମନ୍ତଙ୍କ ଦସ୍ତଖତକୁ ଚଞ୍ଚକତା କରିଛନ୍ତି। ତା ସମେତ ସରକାରୀ ଷ୍ଟାମ୍ପ ପ୍ୟାଡ ଏବଂ ରବର ଷ୍ଟାମ୍ପକୁ ପ୍ରସ୍ତୁତ କରିଛନ୍ତି। ପ୍ରସ୍ତୁତ କରି ସେ ଇଣ୍ଡିଆନ ବ୍ୟାଙ୍କରୁ ପାଖାପାଖି 15 ଲକ୍ଷରୁ ଅଧିକ ଟଙ୍କା ଉଠାଣ କରିନେଇଛନ୍ତି। ଏହି ଘଟଣାରେ ତଦନ୍ତ କରିଛନ୍ତି। ତଦନ୍ତ କରିବା ବେଳେ ଜାଣିବାକୁ ପାଇଥିଲେ ଟାଙ୍ଗୀ ବ୍ଲକ ବିଡିଓ ଐଶ୍ୱର୍ଯ୍ୟା ସାମନ୍ତରାୟ। ଏନେଇ ଟାଙ୍ଗୀ ଥାନାରେ ମାମଲା ଯେତେବେଳେ ଦାଖଲ କରିଛନ୍ତି, ଲିଖିତ ଭାବେ ଜଣାଇଛନ୍ତି। ଜଣାଇବା ପରେ ଟାଙ୍ଗୀ ପୋଲିସ ଘଟଣାର ଗୁରୁତ୍ୱକୁ ଉପଲବ୍ଧି କରି ଏ ନେଇ ଇଣ୍ଡିଆନ ବ୍ୟାଙ୍କର ଯିଏ ପରିଚାଳନା କରିଛନ୍ତି ମଧ୍ୟ ପଚରା ଉଚରା କରିଛି। ପଚରା କରିବା ପରେ ମଧ୍ୟ ଯେ ଅଛନ୍ତି ବିଜେପିର
ସେ ପୁଣି ବ୍ଲକ ଅଧ୍ୟକ୍ଷଙ୍କର ସ୍ୱାମୀ ମଧ୍ୟ, କେବଳ ବିଜେପି ନେତା କିମ୍ବା ଠିକାଦାର ନୁହନ୍ତି, ବ୍ଲକ ଅଧ୍ୟକ୍ଷଙ୍କର ସ୍ୱାମୀ।
ଅବିନାଶ, ଦେଖନ୍ତୁ, ସେ ଜ୍ୟୋତ୍ସ୍ନା ବେହେରା ଯିଏ ଅଛନ୍ତି, ବ୍ଲକ ଅଧ୍ୟକ୍ଷା ଅଛନ୍ତି ଚିଲିକା ବ୍ଲକର, ସେ ମଧ୍ୟ ଗୋଟେ ଜଣାଶୁଣା ଟାଣୁଆ ସଂଗଠକ ବିଜେପି ଦଳର। ସେ ଏଇଭଳି ଭାବେ ଯେତେବେଳେ ଟାଙ୍ଗୀ ବ୍ଲକ, ତାଙ୍କ ବ୍ଲକ ନ ହୋଇ ଟାଙ୍ଗୀ ବ୍ଲକର ଏଭଳି ଠକେଇ କଲେ, ସେ ଚିଲିକା ବ୍ଲକରେ କେତେ ଠକେଇ କରିଥିବେ, ତାହାର ସମସ୍ତ ଘଟଣା ଆମୂଳଚୂଳ ଭାବେ ଭିଜିଲାନ୍ସ ତଦନ୍ତ କରାଯିବା ଦରକାର। ସେ କେଉଁଠାରେ ରବର ଷ୍ଟାମ୍ପ ପ୍ରସ୍ତୁତ କଲେ, କେଉଁଭଳି ଭାବେ ଏଠାରେ ସରକାରୀ ଦସ୍ତାବିଜକୁ, ସରକାରୀ ଚିଠିକୁ ପ୍ରସ୍ତୁତ କଲେ, ତାର ସମସ୍ତ ତଥ୍ୟ ଉନ୍ମୋଚନ ହେବା ଦରକାର। ତାଙ୍କ ବିରୁଦ୍ଧରେ କଡ଼ାରୁ କଡ଼ା କାର୍ଯ୍ୟାନୁଷ୍ଠାନ ହେବା ଦରକାର ଏବଂ ଟାଙ୍ଗୀ ବ୍ଲକରେ କେତୋଟି କାମ କରିଛନ୍ତି ତାହାର ସମସ୍ତ ଦିଗକୁ ଉନ୍ମୋଚନ କରିବା ଦରକାର। ପ୍ରଶାସନ ଏହାକୁ ଗୁରୁତ୍ୱ ଦେଇ ତଦନ୍ତ ଆଗକୁ ନେବା ଦରକାର।
କିନ୍ତୁ ସରୋଜ, ଆଙ୍କ ନାଁରେ ପୂର୍ବରୁ କିଛି ରେକର୍ଡ ସେମିତି ଅଛି କି ଏଭଳି ଚଞ୍ଚକତା କରିଥିବା ନେଇକି?
ହଁ, ଆମେ ଯାହା କାଲି ଯାଇଥିଲୁ ସୋରଣ ଗ୍ରାମକୁ, ଲୋକଙ୍କ ସହ କଥା ହେଉଥିଲୁ। ସେ ମଧ୍ୟ ଏକ ଚାଉଳ ଠକେଇ ଘଟଣା ମଧ୍ୟ ଗାଁରେ ସେତେବେଳେ ଚର୍ଚ୍ଚାର ବିଷୟ ଥିଲା। ଚାଉଳ ମଧ୍ୟ ପିଡିଏସ୍ ଡିଲର ଠାରୁ ଠକେଇ ଧମକେଇ ମଧ୍ୟ ନେବାର ମଧ୍ୟ ଅଭିଯୋଗ ହୋଇଛି। କିନ୍ତୁ ଏ ଘଟଣା ହଉଛି, ଜ୍ୟୋତ୍ସ୍ନା ବେହେରା ଚିଲିକା ବ୍ଲକର ଅଧ୍ୟକ୍ଷା ହୋଇଥିବା ବେଳେ ଇଏ କିନ୍ତୁ ସେତେବେଳେ ଅଧ୍ୟକ୍ଷ ଦାୟିତ୍ୱ ନିର୍ବାହ କରନ୍ତି। ଇଏ ସେ ସାରା ଅଞ୍ଚଳରେ ଶାସନ କରନ୍ତି, ବ୍ଲକ ପ୍ରଶାସନକୁ ନିଜ ଆଙ୍ଗୁଠିରେ ନଚାନ୍ତି। ତାଙ୍କ ପତ୍ନୀ କେବଳ ରବର ଷ୍ଟାମ୍ପ ଭାବେ କାମ କରନ୍ତି। ଇଏ ସମସ୍ତ ଦାୟିତ୍ୱ ବୁଝନ୍ତି। ଇଏ କୋଉଠାରୁ ପିସି ଆଦାୟ ହେବ, ଇଏ କେଉଁ କାମ କରିବ, ସେ ସମସ୍ତ କଥା ବୁଝନ୍ତି। କିନ୍ତୁ ସେ ଯେତେବେଳେ ଟାଙ୍ଗୀ ବ୍ଲକରେ ଠିକା କାମ ପାଇଲେ, ଠିକାଦାରୀ କରିବା ସହ ଠିକା କାମ ପାଇଲେ, ଟାଙ୍ଗୀ ବ୍ଲକର କର୍ମଚାରୀ ମଧ୍ୟ ଏହାକୁ ଗୁରୁତ୍ୱ ଦେବାର ଦରକାର ଥିଲା। ସେ କିଭଳି ଭାବେ ଟାଙ୍ଗୀ ବ୍ଲକରେ ଆଠଟି କାମରୁ ସେ ପାଖାପାଖି 6ଟି କାମ ପାଇଛନ୍ତି।
ଓକେ, ଠିକ ଅଛି ସରୋଜ, ଏ ସମ୍ପର୍କରେ ବିସ୍ତୃତ ତଦନ୍ତ ହେବାର ଆବଶ୍ୟକତା ଅଛି। ଯାହାଙ୍କ ନାଁରେ ଅଭିଯୋଗ ରହିଛି ଏବଂ ଯିଏ ବିଡିଓଙ୍କର ଜାଲ ଦସ୍ତଖତ କରିଛନ୍ତି, ଷ୍ଟାମ୍ପ ପ୍ୟାଡକୁ ମଧ୍ୟ ଠକେଇ କରିଛନ୍ତି। ସରୋଜ, ଧନ୍ୟବାଦ ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ।